ବାଲେଶ୍ୱର ଜିଲ୍ଲା ରୂପସା ଝୋଟ କାରଖାନା ନିକଟରେ ନୂତନ କରି ଗଢ଼ି ଉଠିଥିବା ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପର ପ୍ରୋପାଇଟର ଜଗଦୀଶ ବେହେରାଙ୍କ ଘୋଷଣା ଅନୁସାରେ 300 ଟଙ୍କାରେ ପେଟ୍ରୋଲ ଓ 500 ଟଙ୍କାରେ ଡିଜେଲ ପକାଇ ଗ୍ରାହକମାନେ ଗୋଟିଏ ଗୋଟିଏ ଲଟେରୀ ଟିକେଟ୍ ନେଇଥିଲେ। ଆଜି ଘୋଷଣା ହୋଇଥିବା ତାରିଖରେ ଲଟେରୀ ଉଠାଣ ହୋଇଛି। ପ୍ରଥମ ପ୍ରାଇଜ୍ ଫ୍ରିଜ୍ଟି ସେହି ଅଞ୍ଚଳର ତାହାରପୁର ଗ୍ରାମର କାଦୁ ମାଝୀ ପାଇଥିବା ବେଳେ ଦ୍ୱିତୀୟ ପ୍ରାଇଜ୍ ହୀରାପୁରର ଶ୍ରୀକାନ୍ତ ପରିଡ଼ା, ଏଲ୍ଇଡି ବିଜେତା, ତୃତୀୟଟି ରଙ୍ଗଡ଼ା ରାଇକମାର ପୂର୍ଣ୍ଣଚନ୍ଦ୍ର ବାରିକ ଆକ୍ୱାଗାର୍ଡ ବିଜୟୀ ହୋଇଥିଲେ। ଅନ୍ୟମାନେ ମଧ୍ୟ ହଟକେସ୍, ଆଇରନ୍, ଗ୍ଲାସ୍ ଆଦି ଜିତିଥିଲେ। ଟଙ୍କା ଦେଇ ଯେଉଁଠି ବି ହେଲେ ତେଲ ପକାଇ ହେବ, କିନ୍ତୁ ଜଗଦୀଶଙ୍କ ଏଭଳି ଚିନ୍ତାଧାରା ଗ୍ରାହକମାନଙ୍କ ମଧ୍ୟରେ ଖୁସି ଆଣିଦେଇଛି ବୋଲି ଗ୍ରାହକମାନେ କହିଛନ୍ତି।
ନମସ୍କାର, ମୁଁ ହେଉଛି ତାରପୁର ଗ୍ରାମବାସୀ। ସମସ୍ତେ ଅତି ଇଏରେ ଡାକନ୍ତି ମୋତେ କାଦୁଭାଇ ବୋଲି ଡାକନ୍ତି। ରୂପସାରେ ବି କିଛି ଜାଣିଛନ୍ତି ଲୋକମାନେ। ଆଉ ଏଠି ଶଶବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ରୂପସା ଅଞ୍ଚଳରେ ଯେତିକି ସବୁ ମାନେ ଲୋକ ଥିଲେ, ସେ ତେଲ ପାଇଁ, ପେଟ୍ରୋଲ ପମ୍ପ ପାଇଁ ବହୁତ ମାନେ ହଇରାଣ ହେଉଥିଲେ। ତଥାପି ଯାଉ ଜନସାଧାରଣଙ୍କ ପାଇଁ ଏତିକି ସୁବିଧା କରିଛନ୍ତି ଯେ ସୁରୁଖୁରୁରେ ଏଇଠୁ ଗାଡ଼ିରେ ତେଲ ପକାଉଛନ୍ତି। ଆଉ ତେଲ ମୁଁ ଦୁଇ ଚାରି ଥର ପକେଇଛି ବୋଧେ, ଆଉ ସେଇ ଭିତରୁ ମୋତେ ଟୋକନ୍ ମିଳିଥିଲା। ଭଗବାନଙ୍କ ଦୟାରୁ ସେ ଟୋକନ୍ ତରଫରୁ ମୋତେ ଲଟେରୀ ଫାଷ୍ଟ ପ୍ରାଇଜ୍ ମୋତେ ମିଳିଛି। ଏତିକି।
କେତେ ଖୁସି ଅଛନ୍ତି ଆଜି ଆପଣ ଫ୍ରିଜ୍ ବିଜେତା ପାଇଛନ୍ତି?
ମୁଁ ବହୁତ ଖୁସି। ଆଉ ମୁଁ ଶଶବାବୁଙ୍କୁ କହିବି ଯେ ତାଙ୍କ ପେଟ୍ରୋଲ ପମ୍ପ ଆହୁରି ଭଲ, ଆହୁରି ମାନେ ଅତିରୁ ଅତି ପବ୍ଲିକ୍ ଆସନ୍ତୁ ଆଉ ଏଇଠୁ ପେଟ୍ରୋଲ ଭରନ୍ତୁ।
ଶ୍ରୀକାନ୍ତ ପରିଡ଼ା, ଟିକେଟ୍ ନମ୍ବର 16236। ଆମେ ବହୁତ ଦିନରୁ ସେକେଣ୍ଡ ପ୍ରାଇଜ୍ ପାଇଛି, ବହୁତ ଖୁସି।
ପ୍ରାଇଜ୍ ପାଇଛନ୍ତି, ଏଲସିଡି ପାଇଛନ୍ତି, କ'ଣ
ଆମେ ବହୁତ ଦିନ ଧରି ଆମେ ପାଖରେ ପେଟ୍ରୋଲ ପମ୍ପ ଖୋଜି ଆସୁଥିଲୁ। ପେଟ୍ରୋଲ ପମ୍ପ ପକାଇବା ପାଇଁ ଆମେ 10-12 କିଲୋମିଟର ଯାଉଥିଲୁ। ପାଖରେ ହିଁ ଆମେ ବହୁତ ଉପକୃତ ହେଇଛୁ ବହୁତ। ତା ସାଙ୍ଗେ ସାଙ୍ଗେ ଆମ ଲୋକାଲ ଲୋକ ବି ବହୁତ ଉପକୃତ ହେଇଛନ୍ତି।
ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପ ତରଫରୁ ଯେଉଁ ପ୍ରାଇଜ୍ ହେଲା, କ'ଣ କହିବେ?
ସେ ଯେଉଁ ଡିକ୍ଲାରେସନ୍ କରିଥିଲେ ଅକ୍ଟୋବର 2ରେ ସେ ଲଟେରୀ ଉଠାଣ କରିବେ, ଠିକ୍ ସମୟରେ ସେ ଲଟେରୀ ଉଠାଣ କରିଛନ୍ତି, ସଠିକ୍ ଭାବରେ ମଧ୍ୟ କରିଛନ୍ତି, କିଛି ତ ଅସୁବିଧା ନାହିଁ। ଯାହା ହଉ।
ଆପଣଙ୍କର କ'ଣ କ'ଣ ବାଜିଛି?
ଆମର ଗୋଟେ ଆଇରନ୍, ଦୁଇଟା ଷ୍ଟିଲ୍ ଗ୍ଲାସ୍ ବାଜିଛି।
ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।